କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରାଜାରାଜେଶ୍ୱର ବା ସୁନା ବେଶରେ ବିଭୂଷିତ ହୋଇଛନ୍ତି ଶ୍ରୀଜୀଉ। ମଙ୍ଗଳ ଆଳତୀ ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ଏହି ବେଶରେ ସଜ୍ଜିତ କରାଯାଇଛି। ଏହି ବେଶରେ ଠାକୁରମାନେ ଶ୍ରୀଭୁଜ, କିରୀଟ, ଶ୍ରୀପୟର, ଚନ୍ଦ୍ର ସୂର୍ଯ୍ୟ, କୁଣ୍ଡଳ, ବାଘନଖି, ମାଳି, ସେବତୀ ମାଳ ଆଦି ରତ୍ନ ଅଳଙ୍କାର ଧାରଣ କରିଥାନ୍ତି। କିନ୍ତୁ କରୋନା କଟକଣା ପାଇଁ ଭକ୍ତମାନେ ମହାପ୍ରଭୁଙ୍କ ଏହି ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସେପଟେ ଆଜି କାର୍ତ୍ତିକ ମାସର ଶେଷ ଦିନ ହୋଇଥିବାରୁ ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ଓ ବୁଡ଼ ପକାଇବା ପାଇଁ ଭକ୍ତଙ୍କ ସମାଗମ ହୋଇଥିଲା। ପର୍ଯ୍ୟଟକ ଓ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମର କାର୍ତ୍ତିକ ପୁରାଣରେ ଲେଖା ହେଇଛି ଏସବୁ। ଆମ ପରମ୍ପରା ମାନେ ଏଇଟା ଆବାହମାନ କାଳରୁ ଗଡ଼ି ଆସୁଛି। କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା। ରାଇ କି ଭଗବାନ ଯେତେବେଳେ ବଡ଼ ପଣ୍ଡା ଘର ଝିଅକୁ ବିବାହ କଲେ, ସେତେବେଳେ ସେ ମାଗିଥିଲା, ଗର୍ଭବତୀ ହେଲାବେଳେ ସେ ଭଗବାନଙ୍କୁ ମାଗିଥିଲା ଯେ ମୋତେ କାର୍ତ୍ତିକ ମାସରେ ରାଇ ଦାମୋଦର ପୂଜା ହେବ, ଆଉ ସେଇଠି ସବୁ ଲୋକମାନେ, ସବୁ ହବିଶାଳୀମାନେ ମୋତେ ଆମକୁ ପୂଜା କରିବେ। କ'ଣ ଖାଇବ ନା ଗଜାମୁଗ ଆଉ ନଡ଼ିଆ ଗଜାମୁଗ ଭୋଗ କରିକିରି ମୋତେ ଖାଇବାକୁ ଦେବେ। ସେଇ ଗୋଟାକ ଆମେ ପରମ୍ପରା ଅନୁସାରେ ସେଇ ବହିରୁ ପଢ଼ିକିରି, ସେଇ ବହିରୁ ସବୁ ଶୁଣିକିରି ଆମେ ଏଇଟା କରୁଛୁ।
ଓଡ଼ିଶାର ଭୂମିରେ ପ୍ରତ୍ୟେକ ସ୍ଥାନରେ ଆଜି ହରିବୋଲ ହୁଳହୁଳିରେ ପଡ଼ୁଛି। ପ୍ରତ୍ୟେକ ନଦୀ ଘାଟରେ ଆଜି ସମସ୍ତେ ବୋଇତ ବନ୍ଦାଣ ଉତ୍ସବ କରୁଛନ୍ତି। ଇଏ ଉତ୍କଳୀୟ ସଂସ୍କୃତିରେ ଏକ ପରମ୍ପରା ଅଟେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି କାର୍ତ୍ତିକ ବ୍ରତର ଉଦଯାପନ ଦିବସ। ଯେଉଁ ଭକ୍ତଜନମାନେ, ଶ୍ରଦ୍ଧାଳୁଜନମାନେ ମହାପ୍ରଭୁଙ୍କର ଦୀର୍ଘ ଏକ ମାସ ବ୍ୟାପୀ।